ଗତ 11 ତାରିଖ ଦିନ ଅମୀର ଖାନଙ୍କ ସିନେମା ଲାଲ ସିଂହ ଚଢ୍ଢା ରିଲିଜ୍ ହୋଇଛି। ଅନ୍ୟପଟେ ମିଷ୍ଟର ବଲିଉଡ୍ ଷ୍ଟାର ଅମୀର ଖାନଙ୍କୁ ଘାରିଛି ବୟକଟ ଅଡୁଆ। ଅମୀର ଖାନ ତାଙ୍କ ସିନେମା ଲାଲ ସିଂହ ଚଢ୍ଢାକୁ ନେଇ ଜୋରଦାର ପ୍ରଚାର କରିଛନ୍ତି। ଟିଭି ଠାରୁ ଆରମ୍ଭ କରି ଓଟିଟି ପ୍ଲାଟଫର୍ମ ପର୍ଯ୍ୟନ୍ତ ଅମୀର ତାଙ୍କର ଏହି ଚଳଚ୍ଚିତ୍ରର ପ୍ରମୋସନ କରିବାର କୌଣସି ବି ରାସ୍ତା ବାକି ରଖିନାହାନ୍ତି। ପୂର୍ବରୁ ସେ ଅନେକ ଥର କହିଛନ୍ତି ଯେ ଏହି ସିନେମା ତାଙ୍କ ପାଇଁ କେତେ ମହତ୍ତ୍ୱ ରଖେ। ଅମୀର ଖାନଙ୍କ ଲାଲ ସିଂହ ଚଢ୍ଢା ପ୍ରକୃତରେ ତାଙ୍କ ବିଶ୍ୱାସର ପ୍ରତୀକ। ସେ ଏହାର କାହାଣୀରେ ଯେଉଁ ବିଶ୍ୱାସ ଏବଂ ନିଷ୍ଠା ରଖିଛନ୍ତି, ଏକ ସିଧା ମଣିଷର କାହାଣୀକୁ ଦର୍ଶକଙ୍କ ନିକଟରେ ପହଞ୍ଚାଇବା ପାଇଁ ତାଙ୍କୁ ଦୀର୍ଘ 14 ବର୍ଷ ଲାଗିଗଲା। ଏହି ସିନେମାର ସୁଟିଂ ପାଇଁ ଅମୀର ଖାନଙ୍କୁ ଅନେକ ସ୍ଥାନକୁ ଯାତ୍ରା କରିଥିବା ବେଳେ ଏଥିରେ ସବୁଠାରୁ ସୁନ୍ଦର ଭାବରେ ଭାରତକୁ ଏକ ଯାଦୁକର ସିନେମେଟିକ୍ କରିପାରିଛି। ଏହା ବ୍ୟତୀତ ଏଥିରେ 18 ବର୍ଷରୁ 50 ବର୍ଷ ପର୍ଯ୍ୟନ୍ତ ଲାଲଙ୍କ ଚରିତ୍ରକୁ ସୁନ୍ଦର ଭାବେ ଚିତ୍ରିତ କରାଯାଇଛି। ପ୍ରକାଶ ଥାଉ ଯେ ଅମୀର ଖାନ ପ୍ରଡକ୍ସନ କିରଣ ରାଓ ଏବଂ ଭାୟାକମ୍ 18 ଷ୍ଟୁଡିଓ ଦ୍ୱାରା ନିର୍ମିତ ଲାଲ ସିଂହ ଚଢ୍ଢାରେ କରୀନା କପୁର ଖାନ, ମୋନା ସିଂ ଏବଂ ଚୈତନ୍ୟ ଅଭିନୟ କରିଛନ୍ତି। ତେବେ ସିନେମା ଘୋଷଣା ହେବା ପରଠାରୁ ସିନେମାକୁ ନେଇ ଅନେକ ବିବାଦ ଲାଗି ରହିଛି। ସିନେମା ଲାଲ ସିଂହ ଚଢ୍ଢାକୁ ନେଇ ବିବାଦ ଏବେ ଚରମ ସୀମାରେ ପହଞ୍ଚିଛି। ରିଲିଜ୍ ନ ହେଉଣୁ ବିବାଦ ଏତେ ଯେ ଆଡଭାନ୍ସ ବୁକିଂରେ ଟିକେଟ୍ ବିକ୍ରି ହେଉନି, ଯାହାକୁ ନେଇ ଅମୀରଙ୍କ ଚିନ୍ତା ବଢ଼ିଛି। ଏତିକି ନୁହେଁ, ସିନେମାକୁ ସୋସିଆଲ ମିଡିଆରେ ବୟକଟ କରିବାକୁ ଦାବି କରାଯାଇଥିଲା। ସୋସିଆଲ ମିଡିଆରେ ଏଣ୍ଟି ଅମୀର କ୍ୟାମ୍ପେନ୍ ଚାଲିଛି। ଏଥିସହିତ ସିନେମା ରିଲିଜ୍ ହେବା ପରେ ମଧ୍ୟ ବିବାଦ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଅମୀରଙ୍କ ବିରୋଧରେ ଅଭିଯୋଗ ଆସିଛି। କିନ୍ତୁ ଏସବୁ ଭିତରେ କରୀନାଙ୍କ ପୁରୁଣା ବିବୃତ୍ତି ମଧ୍ୟ ଭାଇରାଲ ହେବାରେ ଲାଗିଛି। ସିନେମା ରିଲିଜ୍ ହେବା ପୂର୍ବରୁ କରୀନା ସଂସ୍କୃତି ଉପରେ ନିଜର ମତାମତ ଦେଇଥିଲେ। କରୀନା କହିଛନ୍ତି ଯେ ସମସ୍ତଙ୍କର ନିଜର ମତ ରହିପାରେ, କିନ୍ତୁ ଅନୁଭବ କରେ ଯେ ଏକ ଭଲ ଚଳଚ୍ଚିତ୍ର ସହିତ ଏମିତି ହେବା ଉଚିତ ନୁହେଁ। କରୀନାଙ୍କୁ ଏହା ମଧ୍ୟ ପଚରାଯାଇଥିଲା, ଆପଣ ଜନସାଧାରଣଙ୍କୁ ହାଲୁକା ଭାବେ ଗ୍ରହଣ କରୁଛନ୍ତି କି? ଏଥିପାଇଁ କରୀନା ଉତ୍ତରରେ କହିଥିଲେ, ମୁଁ ଭାବୁଛି କେବଳ କିଛି ଲୋକ ଅଛନ୍ତି ଯେଉଁମାନେ ଟ୍ରଲ୍ କରୁଛନ୍ତି, ତାଙ୍କ କାମ ଏହା। କିନ୍ତୁ ଲୋକମାନଙ୍କ ଠାରୁ ମୁଁ ପାଇଥିବା ପ୍ରେମ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ସୋସିଆଲ ମିଡିଆରେ ଟ୍ରଲ୍ କରୁଥିବା ଏଭଳି ଲୋକ ମାତ୍ର କିଛି ପ୍ରତିଶତ ଅଛନ୍ତି, କିନ୍ତୁ ପ୍ରକୃତ କଥା ହେଉଛି ସେ ସିନେମାକୁ ବୟକଟ କରିବା ଉଚିତ ନୁହେଁ, କାହିଁକି ନା 2.5 ବର୍ଷ ଧରି 250 ଜଣ ଲୋକ ଏହି ସିନେମାରେ କାମ କରିଛନ୍ତି, ବହୁତ କଷ୍ଟ କରିଛୁ। ଏଥିପାଇଁ କରୀନା ଅନୁରୋଧ କରିଛନ୍ତି, ଦୟାକରି ସିନେମାକୁ ବୟକଟ କରନ୍ତୁ ନାହିଁ। ଏହା ବ୍ୟତୀତ ଅମୀର ମଧ୍ୟ ତାଙ୍କର ପୁରୁଣା ମନ୍ତବ୍ୟ ହେତୁ ଟ୍ରଲ୍ ହୋଇଥିଲେ। ସିନେମାର ପ୍ରମୋସନ ମଧ୍ୟରେ ସେ ଲୋକଙ୍କ ନିକଟରେ କ୍ଷମା ମଧ୍ୟ ମାଗିଛନ୍ତି। ସେ କହିଥିଲେ ଯେ ଯଦି କାହାକୁ ଆଘାତ କରିଛନ୍ତି, ତେବେ ସେ ଏଥିପାଇଁ ଦୁଃଖିତ। ସିନେମା ଲାଲ ସିଂହ ଚଢ୍ଢା ଫରେଷ୍ଟ ଗମ୍ପର ରିମେକ୍ ଅଟେ।
ଆପଣ ଦେଖୁଛନ୍ତି, ଆମେ ସିନେ କମ୍ପ୍ଲେକ୍ସରେ ଅଛୁ ବର୍ତ୍ତମାନ। ଆପଣ ଦେଖୁଛନ୍ତି ଲାଲ ସିଂ ଚଢ୍ଢା, ଅମୀର ଖାନଙ୍କ ପିକ୍ଚର, ଯିଏକି କିଛି କଥା ପାଇଁ ବାଦ ବିବାଦ ଭିତରକୁ ଟାଣି ହେଇ ଆସିଥିଲେ ଅମୀର ଖାନ। ଯାହା ବି ହଉ, ସିନେମା ହଲ୍ରେ ଚାଲିଛି, ଦର୍ଶକ ଅଛନ୍ତି। କେମିତି ଲାଗୁଛି ସିନେମା, ଆମେ ପଚାରିବା, କଥା ହେବା। କିନ୍ତୁ ତା ସହିତ ମଧ୍ୟ ଏପଟେ ଦେଖୁଛନ୍ତି ଅକ୍ଷୟ କୁମାରଙ୍କର ଚାଲିଛି ରକ୍ଷାବନ୍ଧନ। ଆପଣ ଦୁଇଟା ପିକ୍ଚର ଚାଲିଛି, କିନ୍ତୁ ଅମୀର ଖାନଙ୍କ ପିକ୍ଚରକୁ ନେଇ ସମସ୍ତେ ଖୁସି ଅଛନ୍ତି। ଅମୀର ଖାନଙ୍କ ପିକ୍ଚରରେ କିଛି ଶିକ୍ଷଣୀୟ ଜିନିଷ ଅଛି ବୋଲି କହୁଛନ୍ତି, ହଲ୍ର ମ୍ୟାନେଜର କହିଛନ୍ତି। କିନ୍ତୁ ଦେଖିବା ବର୍ତ୍ତମାନ କିଭଳି ଭାବରେ ଚାଲିଛି ଅମୀର ଖାନଙ୍କ ପିକ୍ଚର, ଯିଏକି ଟିକେ ଟିକେ କଥା ପାଇଁ ବାଦ ବିବାଦକୁ ଚାଲି ଆସିଥିଲେ। ଯାହା ବି ହେଉ, ତାର ସମାଧାନ ତ ହେଇସାରିଛି, କିନ୍ତୁ ଚାଲିଛି ପିକ୍ଚର। ଯେହେତୁ ଏବେ ରକ୍ଷାବନ୍ଧନ ଯାଇଛି, ରକ୍ଷାବନ୍ଧନ ପରେ ମଧ୍ୟ ସିନେମା ହଲ୍ରେ ଖେଳୁଛି ଦୁଇ ଦୁଇଟି ସିନେମା, ଯେଉଁଟାକି ଅକ୍ଷୟ କୁମାର ଏବଂ ଅମୀର ଖାନଙ୍କ ଭିତରେ ଚାଲିଛି କମ୍ପିଟିସନ୍। ଆପଣ ଦେଖୁଛନ୍ତି ହଲ୍ ଭିତରେ ଚାଲିଛି। କିନ୍ତୁ ଦେଖିବାକୁ ଗଲେ କ'ଣ କହୁଛନ୍ତି ଦର୍ଶକ ଲାଲ ସିଂ ଚଢ୍ଢାକୁ ନେଇକରି, ଆସନ୍ତୁ ପଚାରିବା। ଆପଣ ଦେଖୁଛନ୍ତି ମୁଁ ସିନେ କମ୍ପ୍ଲେକ୍ସ ଭିତରେ ଅଛି। ୟା ଭିତରେ ଦର୍ଶକମାନେ ଫିଲ୍ମଟାକୁ ଉପଲବ୍ଧି କରୁଛନ୍ତି, କେତେ ଭଲ ଲାଗୁଛି ଅମୀର ଖାନଙ୍କ ପିକ୍ଚର। ଆସନ୍ତୁ ଦେଖିବା, ଫିଲ୍ମ ଦେଖିବା, ଯିଏକି ଦର୍ଶକମାନଙ୍କର କିଛି ବାଇଟ୍ ନେବା, ସେ କ'ଣ କହୁଛନ୍ତି ପିକ୍ଚରକୁ ନେଇକରି।
ଖାନ ପିକ୍ଚର ବହୁତ ସାରା ଫେଜେସ୍ ଅଛି, ଲେୟରରେ ଅଛି। ଯେମିତି ଇଂଲିଶ ମୁଭି ଥିଲା ଫରେଷ୍ଟ ଗମ୍ପ, ତାରି ଭଳିଆ ତ ନୁହେଁ, ତାଠୁ ଆକ୍ଚୁଆଲି ଅଲଗା, ବଟ୍ ଇଣ୍ଡିଆନ୍ ଭର୍ଜନ ଯେମିତି ହେବା କଥା, ଷ୍ଟାର୍ଟିଂଟା ସେମିତି ହିଁ ହେଲା। So quite interesting. I am looking forward କି ଆଗକୁ କେମିତି ରହିବ। So let's see, but
ଦେଖାଯାଉଛି ଅମୀର ଖାନଙ୍କ ପିକ୍ଚରଟା ବର୍ତ୍ତମାନ ଚାଲିଛି ଲାଲ ସିଂ ଚାଢା। କେମିତି ଲାଗୁଛି ଫିଲ୍ମ, କେମିତି ଲାଗୁଛି, ଲୋକ କେମିତି ହେଉଛନ୍ତି ୟା ଭିତରେ, କେମିତି ମାନେ ଯେଉଁମାନେ ଆସୁଛନ୍ତି କେତେ ଖୁସି ହେଇଯାଉଛନ୍ତି, ଆଉ ଫିଲ୍ମଟା କେମିତି ହେଇଛି?
ଅମୀର ଖାନ ପିକ୍ଚର ତ ବହୁତ ଦିନ ପରେ ଆସିଛି। ପିକ୍ଚର ତ ଆଗରୁ କ୍ରେଜ୍ ଯେମିତି ହେଉଥିଲା, ଏଭଳିଆ କ୍ରେଜ୍ ନାହିଁ ଆଉ। କିନ୍ତୁ ଯାହା ଯେମିତି ଚାଲିଛି, ଭଲ ଚାଲିଛି। କିନ୍ତୁ ପିକ୍ଚର ବି ବହୁତ ବଢ଼ିଆ ଅଛି।
କିଛି ଖରାପ ନାହିଁ।
ଯେମିତି ଚାରିଆଡ଼େ ଚାଲିଥିଲା ଚର୍ଚ୍ଚା ଯେ ଏମିତି ଅମିର ଖାନ ଏମିତି ସବୁ କରିଛି, ଏମିତି ସବୁ କରିଛି, ସେମିତି କିଛି ନାହିଁ। ମୁଭି ପୁରା ଡିଫରେଣ୍ଟ ଅଛି। କିଛି ସେ ଆଣ୍ଟି ନ୍ୟାସନାଲ୍ ଇଏ ସବୁ ଜିନିଷ କିଛି ବି ନାହିଁ। ସମସ୍ତେ ଆସନ୍ତୁ, ଦେଖନ୍ତୁ ମୁଭି। ବହୁତ ସୁନ୍ଦର ହେଇଛି ମୁଭି। କିଛି ଜଜ୍ କରିବାର କିଛି ନାହିଁ। ଅମିର ଖାନ ଆକ୍ଟିଂ ବି ବହୁତ ଭଲ କରିଛନ୍ତି ସେ, ଆଉ ହିରୋଇନ୍ କରୀନା ବି, ସେ ବି ବହୁତ ଭଲ କରିଛନ୍ତି। ଆସନ୍ତୁ ଆଉ ଦେଖନ୍ତୁ ସମସ୍ତଙ୍କୁ ଏଇଟା ହିଁ।
ଭାଇ, ଫିଲ୍ମ ତ ଭଲ ହେଇଛି। ଯେହେତୁ ଆମିର ଖାନ 2 ବର୍ଷ 3 ବର୍ଷ କଷ୍ଟ କରି ଫିଲ୍ମ କରୁଛନ୍ତି, ତାଙ୍କର ମୋଟିଭେଟ୍ ଥାଏ କି ମାନେ ୟୁଥ୍କୁ କିଛି ଜଣାନ୍ତୁ, ସେଠୁ କିଛି ଶିକ୍ଷା ହିଁ ଦିଅନ୍ତୁ। ଏ ଗୋଟେ ଇଂଲିଶ ମୁଭିର ଡବ୍ ଫିଲ୍ମ ମାନେ କରିଛନ୍ତି, ରିମେକ୍ କରିଛନ୍ତି। ଯେହେତୁ ଏଇଟା ସେଟା ବି ସୁପରହିଟ୍ ମୁଭି ଥିଲା, ଏଇଟା ବି ଭଲ ମୁଭି ହିଁ ଅଛି। ତାକୁ ଖାଲି ରିମେକ୍ ହିଁ କରାହେଇଛି। ଏଟାକୁ ଏଣ୍ଟରଟେନମେଣ୍ଟକୁ ଏଣ୍ଟରଟେନମେଣ୍ଟ ହିସାବରେ ନେଇକି ଦେଖିଲେ ହିଁ ଭଲ ଲାଗିବ।
ସାର୍, କ'ଣ କହିବେ? ଲାଲ ସିଂହ ଚଡ୍ଢା ବର୍ତ୍ତମାନ ଅମିର ଖାନଙ୍କ ପିକ୍ଚର ଚାଲିଛି। ବର୍ତ୍ତମାନ ଏଇନେ ଫେଷ୍ଟିଭାଲ ଟାଇମ୍, ଯେହେତୁ ରାକ୍ଷୀ ନିକଟରେ ଯାଇଛି, ଆଗକୁ ମଧ୍ୟ ଅନେକ ପର୍ବପର୍ବାଣୀ ଅଛି, କିନ୍ତୁ ଅମିର ଖାନ ପିକ୍ଚର କେତେ ଦିନ ରହିବ ଏବଂ ଅମିର ଖାନଙ୍କର ଏଇ ଯେଉଁ ସିନେମାଟି କେତେ ସଫଳତା ପାଇଛି ବର୍ତ୍ତମାନ ଓଡ଼ିଶାରେ?
ମାନେ ପିକ୍ଚର ତ ବହୁତ ବଢ଼ିଆ ପିକ୍ଚର, ଶିକ୍ଷଣୀୟ ପିକ୍ଚର। ଆଉ ଏଇଟା ଇଂଲିଶରେ ବି ସୁପରହିଟ୍ ହେଇଥିଲା। ତେଣୁ ଏଠି ଭଲ ଚାଲିବ ବୋଲି ଆଶା କରାହେଉଛି। ତାପରେ ଆଗକୁ ଯେଉଁ ଫଙ୍କସନ୍ ସବୁ ଅଛି, ସେ ଫଙ୍କସନ୍ରେ ଫିଲ୍ମ ଯାଏ। କିନ୍ତୁ ଟିକେ ଓଡ଼ିଶାରେ ବର୍ତ୍ତମାନ କ୍ଲାଇମେଟ୍ ଟିକେ ବାରିଶ ହେଉଛି, ତେଣୁ ଲୋକ ବେଶୀ ବାହାରୁନାହାନ୍ତି। କିନ୍ତୁ ଫିଲ୍ମ ଭଲ ବିଜନେସ୍ କରିବ ବୋଲି ମୋର ଆଶା।
ସାର୍, ଦେଖାଯାଉଛି ଏଇ ଫିଲ୍ମକୁ ନେଇକି ମଝିରେ ଥରେ ଗୋଟେ ଝଡ଼ ଉଠିଥିଲା, ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟରେ ଏଗନେଷ୍ଟ ଗୋଟେ ଅମିର ଖାନ ଗୋଟେ କହିଦେଇଥିଲେ, ଯେଉଁଟାକୁ ନେଇକି ଟିକେ ବାଦ ବିବାଦ ହେଇଥିଲା। କିନ୍ତୁ ଲାଗୁଛି ସେମିତି କିଛି ଅଛି ଏ ଫିଲ୍ମରେ?
ନା, ସେ ତ ଅଲଗା କଥା ପାଇଁ ସେ ସେତେବେଳେ କହିଥିଲେ। କିନ୍ତୁ ଅମିର ଖାନ ଯେଉଁ ପିକ୍ଚର କରନ୍ତି, ସେ ପୁରା କ୍ଲିନ୍ ପିକ୍ଚର ସବୁ ତାଙ୍କର। ତାରେ ଜମିନ ପର ଦେଖନ୍ତୁ କି ଏଇ ବି ଯେଉଁ ଲାଲ ସିଂହ ଚଢା, ସେ ମାନେ ଶିକ୍ଷଣୀୟ ପିକ୍ଚର କରନ୍ତି। ତେଣୁ କେତେବେଳେ କେଉଁ ପରିସ୍ଥିତିରେ କିଏ ଗୋଟେ କ'ଣ କହିଦେଲେ, ସେଇଟାକୁ ଧରିବା ଅନୁଚିତ।
କିନ୍ତୁ ଦେଖାଯାଉଛି ଫିଲ୍ମର ଗୋଟେ ଡାଇଲଗକୁ ନେଇକରି ଟିକେ ଝଡ଼ ହେଇଥିଲା। ସେ ଅମିର ଖାନ କହିଦେଇଥିଲେ ଫିଲ୍ମ ଡାଇଲଗରେ, କିନ୍ତୁ ସେଇଟା ଦର୍ଶକମାନେ କେତେ ଭଲ ପାଉଛନ୍ତି ସେ ପିକ୍ଚରକୁ, ଆଉ ଅମିର ଖାନଙ୍କ ପିକ୍ଚର କେମିତି, ମାନେ କେତେ ଠିକ୍ ଲାଗୁଛି ଆପଣଙ୍କୁ? ପିକ୍ଚର ଦେଖିଲା ପରେ କେତେ ଠିକ୍ ଲାଗୁଛି?
ଅମିର ଖାନ ପିକ୍ଚର ଆସିବା ପାଇଁ ଲୋକ ପୁରା ଅପେକ୍ଷା କରିକି ବର୍ଷ ବର୍ଷ ଅପେକ୍ଷା କରନ୍ତି। କିନ୍ତୁ ମାନେ ଯେତେବେଳେ 2 ବର୍ଷ 3 ବର୍ଷ ପରେ ଗୋଟେ ପିକ୍ଚର ଆସୁଛି, ସମସ୍ତେ ଦେଖିବା ଦରକାର। ସେମିତି କିଛି ପିକ୍ଚରରେ ନାହିଁ। ପିକ୍ଚର ବହୁତ ବଢ଼ିଆ ହେଇଛି ଆଉ ଲୋକ ବି ଆସିବେ, ଲୋକ ବି ଆସୁଛନ୍ତି।
ଯେହେତୁ ବାରିଶ ଚାଲିଛି, ତେଣୁ ଟିକେ
ଟିକେ ସ୍ଲୋ ଅଛି ଆଉ।
କ'ଣ କହିବେ, ଅମିର ଖାନଙ୍କର ପିକ୍ଚର ଚାଲିଛି ବହୁତ, କେମିତି ଲାଗିଲା ପିକ୍ଚର?
ହଁ, ପିକ୍ଚର ବହୁତ ବଢ଼ିଆ ହେଇଛି, ବହୁତ ଭଲ ବି ଲାଗୁଛି, ଭଲ ଷ୍ଟୋରି ବି ହେଇଛି। ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ ସମସ୍ତେ।
ନିଶ୍ଚିତ ଭାବରେ ଯେଉଁ ଲାଲ ସିଂହ ଚାଡାକୁ ନେଇ ଗୋଟେ ବାଦ ବିବାଦ ହେଇଥିଲା, ଯେ କି ଅମିର ଖାନ କହିଥିଲେ, ତାପରେ ସେଇଟା ସେ ବି ମାନିଥିଲେ ଯେ ମୁଁ ଭୁଲ କହିଛି। ତାପରେ ସେ ଯେଉଁ କଥାକୁ ନେଇକିରି ଫିଲ୍ମରେ ନାହିଁ ଅବଶ୍ୟ, ବାହାରେ କହିଥିଲେ, କିନ୍ତୁ ସେ କଥାରେ ନେଇକି ଟିକେ ମନାମନାନ୍ତର ହେଇଥିଲା ଯେ କି ଅମିର ଖାନଙ୍କୁ ଲୋକ ଭଲ ମାନେ ଟିକେ ଭୁଲ ଭାବିଥିଲେ। କିନ୍ତୁ ତା ମଧ୍ୟ ସିନେମାରେ ନାହିଁ, କିନ୍ତୁ ସେ ଯେହେତୁ କହିଦେଇଥିଲେ, ତାକୁ ନେଇକିରି ଭାବୁଥିଲେ ବୋଧେ ଦର୍ଶକ ବୋଧେ ଅମିର ଖାନଙ୍କ ପିକ୍ଚର ଦେଖିବେନି, କିନ୍ତୁ
ସେମିତି କିଛି ନାହିଁ। ଆପଣ ଆସନ୍ତୁ, ଦେଖିଲେ ଜାଣିପାରିବେ ମୁଭିରେ ସବୁ କ'ଣ ହେଇଛି। ସେସବୁକୁ ବିବାଦକୁ ନେଇକି ଏମିତି ତ ହବା କଥା ନାହିଁ, କିନ୍ତୁ ବାହାରେ ଯାହା ହେଇଛି, କିନ୍ତୁ ମୁଭିରେ ସେଟା ଆଡ୍ ନାହିଁ। ଆପଣ ଆସନ୍ତୁ, ସବୁ ଦେଖନ୍ତୁ। ବହୁତ ବେଟର ହେଇଛି ଫିଲ୍ମ, ବହୁତ ଭଲ ହେଇଛି। ଆଉ ଏମିତି ଅମିର ଖାନଙ୍କ ମୁଭି ତ ସବୁବେଳେ ବେଷ୍ଟ ହିଁ ରୁହେ।
ନିଶ୍ଚିତ ଭାବରେ ମୋ ସହିତ ଅଛନ୍ତି ସାର୍ ଅଛନ୍ତି, ପଚାରିବା। ସାର୍, କ'ଣ କହିବେ ଅମିର ଖାନଙ୍କ ପିକ୍ଚର?
ସାର୍, ବହୁତ ଭଲ ଲାଗିଲା। ମୁଁ ବି ଆକ୍ଚୁଆଲି ବହୁତ ଦିନ ୱେଟ୍ କଲା ପରେ ଅମିର ଖାନଙ୍କ ମୁଭି ଆସିଛି। କାରଣ ଅମିର ଖାନଙ୍କ ମୁଭି ଆମେ ସବୁ ୱେଟ୍ କରୁ ଆସିବା ପାଇଁ, କାରଣ ମୁଭିରେ କିଛି ନୂଆ ଜିନିଷ ଦେଖିବାକୁ ମିଳେ, ଯେମିତିକି ଥ୍ରୀ ଇଡ଼ିୟଟ୍ସ ହେଇଗଲା କି ଅଲଗା କିଛି ହେଇଗଲା। ବଟ୍ ଏ ମୁଭିରେ ବି ବହୁତ କିଛି ନୂଆ ଜିନିଷ ଜାଣିବାର ଅଛି, ବହୁତ ଜିନିଷ ଦେଖିବାର ବି ଅଛି। ବହୁତ ଭଲ ଲାଗିଲା। Thank you.
ବର୍ତ୍ତମାନ ଆପଣ ଦେଖୁଥିଲେ, ଆମ ପାଖରେ ଥିଲେ ଦର୍ଶକ ଥିଲେ, ଦେଖୁଥିଲେ, ପିକ୍ଚର ବହୁତ ଭଲ ହେଇଛି, ଶିକ୍ଷଣୀୟ ପିକ୍ଚର, ଆପଣ ଦେଖନ୍ତୁ। କିନ୍ତୁ ଦେଖାଯାଉଛି ଅମିର ଖାନଙ୍କର ଅନେକ ପିକ୍ଚର ମଧ୍ୟ ହିଟ୍ ହେଇଛି। ଏ ପିକ୍ଚର ମଧ୍ୟ ଦର୍ଶକଙ୍କ ହୃଦୟକୁ ଛୁଇଁଛି ବୋଲି ସମସ୍ତେ କହୁଛନ୍ତି। ଆପଣ ଆସନ୍ତୁ, କୌଣସି ପ୍ରକାର ଅସୁବିଧା ନାହିଁ ଫିଲ୍ମରେ। କିନ୍ତୁ ଗୋଟିଏ ଜିନିଷ ହେଉଛି, ଯାହା ବି ଅମିର ଖାନ ଆଗକୁ କିଛି କହିଥିଲେ, ସେ ମଧ୍ୟ ସେ ଜାଣିଛନ୍ତି କ'ଣ କହିଥିଲେ। ତେଣୁ ତାପରେ ଆଉ କୌଣସି ପ୍ରକାର ଦୃଷ୍ଟି ନ ଦେଇ ଆପଣ ଦେଖନ୍ତୁ ଅମିର ଖାନଙ୍କ ପିକ୍ଚର। ବର୍ତ୍ତମାନ ରାକ୍ଷୀ ପରେ ପରେ ଯେଉଁ କାଲି ରିଲିଜ୍ ହେଇଛି ଅମିର ଖାନଙ୍କ ପିକ୍ଚର ଲାଲ ସିଂହ ଚଡ୍ଢା, ବହୁତ ବଢ଼ିଆ ହେଇଛି, ଷ୍ଟାର୍ଟିଂରୁ ବହୁତ ବଢ଼ିଆ ହେଇଛି। ଆପଣ ଦେଖନ୍ତୁ, ଅନେକ ଜିନିଷ ଶିଖିପାରିବେ। ଆଉ ତା ବି ଅମିର ଖାନଙ୍କ ପିକ୍ଚର ସବୁବେଳେ ଶିକ୍ଷଣୀୟ ଥାଏ, ଆଉ ଏ ପିକ୍ଚରରେ ମଧ୍ୟ ବହୁତ କଥା ଶିଖିବାର ଅଛି। ଆପଣ ଆସନ୍ତୁ, ଦେଖନ୍ତୁ ଫିଲ୍ମ ପ୍ରେକ୍ଷାଳୟରେ ଲାଲ ସିଂହ ଚଡ୍ଢା। ଭୁବନେଶ୍ୱରରୁ ସ୍ୱାଧୀନଙ୍କ ସହ ଅଜୟ ପାଢ଼ୀ, ନ୍ୟୁଜ୍ 18 ଓଡ଼ିଆ।